ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଡିସେମ୍ବର ମାସ 13 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର: ଖସିବ ପାରଦ, ବଢ଼ିବ ଶୀତ। ଆଗାମୀ 24 ଘଣ୍ଟା ଯାଏଁ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନଥିବା ବେଳେ ପରବର୍ତ୍ତୀ 4 ଦିନ ମଧ୍ୟରେ 2ରୁ 4 ଡିଗ୍ରୀ ଯାଏଁ ରାଜ୍ୟର ଅନେକ ସ୍ଥାନରେ ପାରଦ ତଳକୁ ଖସିବାର ସମ୍ଭାବନା ରହିଛି। ଫଳରେ ରାଜ୍ୟରେ ବଢ଼ିବ ଶୀତ। ଗତ 24 ଘଣ୍ଟା ଭିତରେ ମାଲକାନଗିରି, କୋରାପୁଟ ଜିଲ୍ଲାର କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଅନ୍ୟ ଜିଲ୍ଲାଗୁଡ଼ିକରେ ପାଗ ମୁଖ୍ୟତଃ ଶୁଖିଲା ରହିଛି। 13ରୁ 16 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଏହା ସହିତ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ରହିଛି। ହେଲେ ଆସନ୍ତାକାଲିଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ଧୀରେ ଧୀରେ 2ରୁ 4 ଡିଗ୍ରୀ ଯାଏଁ ପାରଦ ଖସିବା ଆଉ ଶୀତ ପ୍ରକୋପ ବଢ଼ିବ ବୋଲି ଜଣାପଡ଼ିଛି। ସେହିପରି 13ରୁ 16 ତାରିଖ ମଧ୍ୟରେ ଆଉ ଏକ ଲଘୁଚାପ ଆସିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଶିକ୍ଷକଙ୍କୁ ସରକାରଙ୍କ ନାଲି ଆଖି, ଶିକ୍ଷାକୁ ଡରାଇବାକୁ ଚାହୁଁଛନ୍ତି କି ସରକାର? ଭିତିରିଆ ଆନ୍ଦୋଳନ କରୁଥିବା ଶିକ୍ଷକଙ୍କ ତାଲିକା ପ୍ରସ୍ତୁତ କରୁଛି ଶିକ୍ଷା ବିଭାଗ। ଭୁବନେଶ୍ୱରରେ ଆନ୍ଦୋଳନ, ଫୁଲବାଣୀରେ ପ୍ରସ୍ତୁତ ହେଉଛି ତାଲିକା। ରାଜଧାନୀ ଭୁବନେଶ୍ୱରରେ ଆନ୍ଦୋଳନ କରୁଥିବା ଶିକ୍ଷକଙ୍କ ତାଲିକା ପ୍ରସ୍ତୁତ କରିବାର ଚିଠି ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଚିଠିରେ କୁହାଯାଇଛି ଯେ ଶିକ୍ଷକଙ୍କୁ ଏକା ସମୟରେ ଏତେ ଲମ୍ବା ଛୁଟି ମିଳିପାରିବ ନାହିଁ ବୋଲି ସ୍ଥାନୀୟ ବ୍ଲକ ଶିକ୍ଷା ଅଧିକାରୀ ଚିଠିରେ ଲେଖିଛନ୍ତି। ଭିତରିଆ ଭାବେ ସବୁ ଜିଲ୍ଲା ଅଧିକାରୀଙ୍କୁ ଏଭଳି ତାଲିକା ପ୍ରସ୍ତୁତ କରିବାକୁ କୁହାଯାଇଥିବା ଚର୍ଚ୍ଚା ହେଉଛି। ପୁଣି ଶିକ୍ଷକଙ୍କୁ ନାଲି ଆଖି। ପରବର୍ତ୍ତୀ ଖବର, ଅରୁଣାଚଳ ପ୍ରଦେଶର ଭାରତ ଏବଂ ଚୀନ ସୈନିକଙ୍କ ମଧ୍ୟରେ ପୁଣି ଥରେ ବଡ଼ ଧରଣର ସଂଘର୍ଷ ହୋଇଛି। ଏହି ସଂଘର୍ଷରେ ଦୁଇ ଦେଶର ସୈନିକ ଆହତ ହୋଇଥିବା ଖବର ସାମ୍ନାକୁ ଆସିଛି। ଏହି ସଂଘର୍ଷ ତାୱାଙ୍ଗ ନିକଟରେ ହୋଇଛି। ତେବେ ଭାରତୀୟ ସେନା ପକ୍ଷରୁ ଏହା ଉପରେ ସରକାରୀ ବୟାନର ଅପେକ୍ଷା ରହିଛି। ଏହି ସଂଘର୍ଷରେ ଉଭୟ ଦେଶର ବହୁ ସୈନିକ ଆହତ ହୋଇଥିବା ଖବର ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ବଢ଼ିପାରେ ଆୟକର ଛାଡ଼ ସୀମା। କେନ୍ଦ୍ର ସରକାର ଆଗାମୀ ବଜେଟ୍ 2023-24ରେ ଆୟକର ଛାଡ଼ ସୀମା ବଢ଼ାଇ ପାରନ୍ତି। ଏନେଇ ଜାତୀୟ ସ୍ତରର ଗଣମାଧ୍ୟମରେ ଏକ ରିପୋର୍ଟ ପ୍ରକାଶ ପାଇଛି। ଦୁଇଟି କାରଣରୁ ଆୟକର ଛାଡ଼ ସୀମା ବଢ଼ାଯିବାର ସମ୍ଭାବନା ରହିଛି। ପ୍ରଥମତଃ, ମୁଦ୍ରାସ୍ଫୀତି ବୃଦ୍ଧି ସହିତ ଦେଶରେ ଜୀବନଧାରଣର ମାନ ମହଙ୍ଗା ହୋଇଛି। ଏହା ସତ୍ତ୍ୱେ ସାଧାରଣ ମଧ୍ୟବିତ୍ତଙ୍କ ଉପରେ ଆୟକର ବୋଝ ଅପରିବର୍ତ୍ତିତ ରହିଛି। ସରକାର ଆୟକର ଛାଡ଼ ସୀମା ବଢ଼ାଇଲେ ଲୋକଙ୍କ ହାତରେ ଖର୍ଚ୍ଚ କରିବାକୁ କିଛି ଅଧିକ ଅର୍ଥ ରହିବ, ଯାହାକି ଆର୍ଥିକ କାର୍ଯ୍ୟକଳାପ ବୃଦ୍ଧିରେ ସହାୟକ ହେବ। ପରବର୍ତ୍ତୀ ଖବର, ଦେଶରେ ଖୁବ୍ ଶୀଘ୍ର ଟୋଲ୍ ଟ୍ୟାକ୍ସ ପ୍ରକ୍ରିୟା ବଦଳିବାକୁ ଯାଉଛି। ବର୍ତ୍ତମାନ ଟୋଲ୍ ଟ୍ୟାକ୍ସ କଲେକ୍ସନ ପାଇଁ ସାରା ଦେଶରେ ଫାସ୍ଟ୍ୟାଗ୍ ବ୍ୟବହାର କରାଯାଉଛି। ତେବେ କେନ୍ଦ୍ର ସରକାର ଏବେ ହାଇୱେରେ ଟୋଲ୍ ପ୍ଲାଜାକୁ ସମାପ୍ତ କରିବା ପାଇଁ ବିଚାର କରୁଛନ୍ତି। ଏହା ବଦଳରେ କ୍ୟାମେରା ଆଧାରିତ ଟୋଲ୍ କଲେକ୍ସନ ସିଷ୍ଟମ ଲଗାଯିବ। ଏହି ପ୍ରକ୍ରିୟା ଅନୁସାରେ ଗାଡ଼ିର ନମ୍ବର ପ୍ଲେଟ୍ ସ୍କାନ୍ କରି ସିଧା ବ୍ୟାଙ୍କ ଖାତାରୁ ଟୋଲ୍ ଟ୍ୟାକ୍ସ କାଟି ନିଆଯିବ। ଏହି camera automatic number plate reader ANPR camera ନାଁରେ ଜଣିବେ। ପରବର୍ତ୍ତୀ ଖବର, ସରକାରୀ ଚାକିରି କରିବାକୁ ଚାହୁଁଥିବା ପ୍ରାର୍ଥୀଙ୍କ ପାଇଁ ଆସିଲା ଖୁସି ଖବର। ଖାଲି ପଡ଼ିଥିବା ବିଭିନ୍ନ ପଦବୀ ପୂରଣ ପାଇଁ ଜବଲପୁର କଣ୍ଟୋନମେଣ୍ଟ ବୋର୍ଡ଼ ବିଜ୍ଞପ୍ତି ଜାରି କରିଛି। ସବୁଠୁ ଖାସ୍ କଥା ହେଲା, ଏହି ଚାକିରି ପାଇଁ ଅଷ୍ଟମ ପାସ୍ଠୁ ଆରମ୍ଭ କରି ଦଶମ ପାସ୍, ଦ୍ୱାଦଶ ପାସ୍ କରିଥିବା ପ୍ରାର୍ଥୀଙ୍କଠୁ ଆରମ୍ଭ କରି ଡିପ୍ଲୋମା, BSc କରିଥିବା ଆଶ୍ରୟ ଆବେଦନ କରିପାରିବେ। ଇଚ୍ଛୁକ ଆଶ୍ରୟୀ ପ୍ରାର୍ଥୀ ଡିସେମ୍ବର 19 ତାରିଖରୁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ବର୍ତ୍ତମାନ ସମୟରେ ସରକାରୀ ଚାକିରି ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ତେଣୁ କିଛି ବି କରିକି ସମସ୍ତେ ଏଥିରେ ଦାଖଲ କରିବାକୁ ଉଦ୍ୟମ କରୁଛନ୍ତି। ତେବେ ଏହାରି ଭିତରେ ଗୁଜୁରାଟ ହାଇକୋର୍ଟ ଲିଗାଲ ଆସିଷ୍ଟାଣ୍ଟ ପଦ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି।
ଆଗ୍ରହୀ ଏବଂ ତଥା ଯୋଗ୍ୟ ପ୍ରାର୍ଥୀମାନେ ଯେଉଁମାନେ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଗୁଜୁରାଟ high court official website gujarathighcourt.nic.in ପରିଦର୍ଶନ କରି ଆବେଦନ କରିପାରିବେ। ପରବର୍ତ୍ତୀ ଖବର, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ବିଶ୍ୱବିଦ୍ୟାଳୟ ଏବଂ ଅନ୍ୟାନ୍ୟ ବିଭାଗରେ ଖାଲି ପଦବୀ ପୂରଣ ପାଇଁ ସରକାର ପ୍ରସ୍ତୁତ ହେଉଛନ୍ତି। ଗୋଟିଏ ବର୍ଷ ମଧ୍ୟରେ 10 ଲକ୍ଷରୁ ଅଧିକ ପଦବୀ ନିଯୁକ୍ତି ଦିଆଯିବ। ଲୋକସଭାରେ ଏକ ସପ୍ଲିମେଣ୍ଟାରୀ ପ୍ରଶ୍ନର ଉତ୍ତରରେ ଏହି ସୂଚନା ପ୍ରଦାନ କରୁଥିବା ବେଳେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ 30% ପଦବୀ ଖାଲି ପଡ଼ିଛି ଏବଂ ସେଗୁଡ଼ିକ ଖୁବ୍ ଶୀଘ୍ର ପୂରଣ ପ୍ରକ୍ରିୟା ଚାଲିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ରାଜ୍ୟର ବିଭିନ୍ନ ଜିଲ୍ଲାର ମିଶନ ଶକ୍ତି ସଦସ୍ୟ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ମିଶନ ଶକ୍ତି ମା। ମହିଳାଙ୍କୁ ସଶକ୍ତ କରିବାକୁ ନବୀନ ନେଇଥିବା ପଦକ୍ଷେପକୁ ପ୍ରଶଂସା କରିବା ସହିତ ସେମାନଙ୍କୁ ସ୍ୱାବଲମ୍ବୀ କରିବାରେ ମୁଖ୍ୟମନ୍ତ୍ରୀଙ୍କୁ ମାଆମାନେ କୃତଜ୍ଞତା ଜଣାଇଛନ୍ତି। ପରବର୍ତ୍ତୀ ଖବର, ଏଣିକି ବିନା ଇଣ୍ଟରନେଟରେ ମୋବାଇଲରେ ଟିଭି ଦେଖିବା ଏବେ ହେବ ସମ୍ଭବ। ଜାଣନ୍ତୁ କ'ଣ ଏହି D2M ସୁବିଧା। ବିନା ଇଣ୍ଟରନେଟରେ ଏବେ ମୋବାଇଲରେ ଟିଭି ଦେଖିବା ସମ୍ଭବ ହେବ, କାରଣ ସରକାର ଡାଇରେକ୍ଟ ମୋବାଇଲ ସୁବିଧା ଉପରେ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଏକ ଜାତୀୟ ଗଣମାଧ୍ୟମର ସୂଚନା ମୁତାବକ, ସରକାର ଏନେଇ ଯେଉଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି, ଏଥିରେ ଫ୍ରି ଟୁ ଏୟାର ଚ୍ୟାନେଲ ବିନା ଇଣ୍ଟରନେଟରେ ମୋବାଇଲରେ ଚାଲିପାରିବ। ଏନେଇ ୱାଇଫାଇ ଆଣ୍ଟିନା କାମ କରିବ ବୋଲି କୁହାଯାଇଛି। ଏହା ଉପରେ କାମ କରିବାକୁ କମ୍ପାନୀମାନେ ସେମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ମୋବାଇଲରେ ମିଡିଲ୍ ୱେୟାର ଲଗାଇବାକୁ ପଡ଼ିବ। ଏନେଇ ଟେଲିକମ୍ ଇଞ୍ଜିନିୟର ସେକ୍ଟର ତରଫରୁ ଡ୍ରାଫ୍ଟ ଜାରି କରାଯାଇଛି। ସୂଚନା ମୁତାବକ, ଡାଇରେକ୍ଟ ଟୁ ମୋବାଇଲ ବ୍ରଡକାଷ୍ଟ ଉପରେ ଯୋଜନା ପ୍ରସ୍ତୁତ କରାଯାଉଅଛି। ଖୁବ୍ ଶୀଘ୍ର ଏସବୁ ସୁବିଧା ମିଳିବ। ପରବର୍ତ୍ତୀ ଖବର, ବାଲେଶ୍ୱର ଛାତ୍ର କଂଗ୍ରେସ ପକ୍ଷରୁ 9 ଦଫା ଦାବି ନେଇ ବାଲେଶ୍ୱର ମ୍ୟୁନିସିପାଲିଟି ଅଫିସ ଘେରାଉ କରାଯାଇଛି। ବାଲେଶ୍ୱର ମ୍ୟୁନିସିପାଲିଟିରେ ଉନ୍ନୟନମୂଳକ କାର୍ଯ୍ୟରେ ଅବହେଳା, ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ, ଏହା ସହିତ ମହାନଗର ନିଗମ ଦାବି ଭଳି 9 ଦଫା ଦାବି ନେଇ ବାଲେଶ୍ୱର ଛାତ୍ର କଂଗ୍ରେସ ପକ୍ଷରୁ ମ୍ୟୁନିସିପାଲିଟି ଅଫିସ ସମ୍ମୁଖରେ ଧାରଣା ଦିଆଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପାକିସ୍ତାନ ହାରିଲା, ଭାରତ ପାଇଁ ସୁଯୋଗ ସୃଷ୍ଟି ହେଲା। ଜାଣନ୍ତୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ କେମିତି ଖେଳିବ ଭାରତ। ପାକିସ୍ତାନର ପରାଜୟ ଟିମ୍ ଇଣ୍ଡିଆ ପାଇଁ ସୃଷ୍ଟି କଲା ନୂଆ ସୁଯୋଗ। ତେବେ ମୁଲତାନ ଟେଷ୍ଟରେ ଇଂଲଣ୍ଡ ପାଖରୁ ମ୍ୟାଚ୍ ହାରିବା ପରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଛି ପାକିସ୍ତାନ। ତେବେ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ଫାଇନାଲ ଦୌଡ଼ରୁ ବାଦ୍ ପଡ଼ିବା ପରେ ଏହା ଟିମ୍ ଇଣ୍ଡିଆ ପାଇଁ ନୂଆ ସୁଯୋଗ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ଏକ ସୁରକ୍ଷା ଏଜେନ୍ସି ଚଲାଉଥିବା ଜଣେ ବ୍ୟକ୍ତି ସାଇବର ଠକାମିର ଶିକାର ହୋଇଛନ୍ତି। ସାଇବର ଠକମାନେ ତାଙ୍କ ଆକାଉଣ୍ଟରୁ 50 ଲକ୍ଷ ଟଙ୍କା ଲୁଟି ନେଇଥିବା ଖବର ସାମ୍ନାକୁ ଆସିଛି। ଏହା ପରଠାରୁ ଠକାମିର ଶିକାର ହୋଇଥିବା ବ୍ୟକ୍ତି ଜଣକ ଏହି ମାମଲାରେ ଅଭିଯୋଗ କରିଛନ୍ତି। ଦିଲ୍ଲୀ ପୋଲିସର ସାଇବର ସେଲ୍ ଏହି ଘଟଣାର ଅନୁସନ୍ଧାନ କରୁଛି। ପରବର୍ତ୍ତୀ ଖବର, କମିଛି ଅଶୋଧିତ ତୈଳ ଦର, ମିଳୁନି ଖାଉଟିଙ୍କୁ ଫାଇଦା, ପୂର୍ବ ଭଳି ଗଣୁଛନ୍ତି ଟଙ୍କା। ଆନ୍ତର୍ଜାତୀୟ ବଜାରରେ କମିଛି ଅଶୋଧିତ ତୈଳ ଦର। ଗୋଟିଏ ମାସ ଭିତରେ ବ୍ୟାରେଲ ପିଛା ପ୍ରାୟ $8 ହ୍ରାସ ପାଇଛି। କିନ୍ତୁ ଗ୍ରାହକ ଯେଉଁ ଦାମ ଦେଇ ପୂର୍ବରୁ କିଣୁଥିଲେ, ସେଥିରେ କିଛି ବି ପରିବର୍ତ୍ତନ ହୋଇନାହିଁ। ଗତ ମେ ମାସଠାରୁ ତେଲ ଦର ବଢ଼ିନଥିଲେ ବି ହ୍ରାସ ହୋଇନାହିଁ। ପୂର୍ବରୁ ଅଶୋଧିତ ତୈଳ ଅଧିକ ଥିବାବେଳେ ଦାମ ବଢ଼ିନଥିବାରୁ ଏହାର ଭରଣ ପାଇଁ ଏବେ ତେଲ ଦର କମିନଥିବା କହିଛି ଉତ୍କଳ ପେଟ୍ରୋଲିୟମ ଡିଲର ଆସୋସିଏସନ୍ କହିଛି। ତେଲ ଦରକୁ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟରେ ସବୁବେଳେ ଟଣାଓଟରା ଲାଗି ରହିଥିବା ବେଳେ ଭାଟ୍ ଓ ଏକ୍ସାଇଜ୍ ଡ୍ୟୁଟିର ପରିସଂଖ୍ୟାନ ବି ତେଲ ଦର ବଢ଼ାଇବା ପଛରେ ଏକ ମୁଖ୍ୟ କାରଣ ପାଲଟିଛି। ପେଟ୍ରୋଲ ଲିଟର ପିଛା ଭାଟ୍ ବାବଦରେ ଏବେ 21 ଟଙ୍କା 85 ପଇସା ନେଉଛି ରାଜ୍ୟ ସରକାର ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାଲୁଥିବା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ହିତାଧିକାରୀ ଅଛନ୍ତି, ତେବେ ଆପଣମାନଙ୍କ ପାଇଁ ଖୁସି ଖବର। ମୋଦି କ୍ୟାବିନେଟର 28 ସେପ୍ଟେମ୍ବରରେ ହୋଇଥିବା ବୈଠକରେ ଗରିବଙ୍କ ପାଇଁ ଖାଦ୍ୟ ଯୋଜନାକୁ ଆଉ 3 ମାସ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହି ନିଷ୍ପତ୍ତି ଅନୁସାରେ ଯୋଜନାକୁ 31 ଡିସେମ୍ବର 2022 ପର୍ଯ୍ୟନ୍ତ ବଢ଼ାଯାଇଥିଲା। ଏହି ଯୋଜନା ସହିତ ଜଡ଼ିତ ଆଉ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ମାର୍ଚ୍ଚ ମାସ ପର୍ଯ୍ୟନ୍ତ ବଢ଼ିବ ପୁଣି ମାଗଣା ରାସନ ସାମଗ୍ରୀ। ବିଶେଷ ସୂତ୍ରରୁ ପ୍ରକାଶ କି ସରକାରଙ୍କ ପକ୍ଷରୁ ଆଉ 3 ମାସ ପାଇଁ ମାଗଣା ରାସନକୁ ବୃଦ୍ଧି କରିବାକୁ ସରକାର ଯୋଜନା କରୁଛନ୍ତି। ପରବର୍ତ୍ତୀ କ୍ୟାବିନେଟ୍ ବୈଠକରେ ଏହା ଉପରେ ଏକ ଘୋଷଣା କରାଯାଇପାରେ। ବର୍ତ୍ତମାନ ଚଳିତ ମାସର ରାସନ 10ରୁ 15 ଡିସେମ୍ବର ମଧ୍ୟରେ ବଣ୍ଟନ କରାଯିବ। ଏହି ମାସର ରାସନଦାତାଙ୍କ ପାଖରେ ପହଞ୍ଚିବା ଆରମ୍ଭ ହୋଇଯାଇଛି। ପିଏମ୍ ଗରିବ ଅନ୍ନ ଯୋଜନାକୁ ଏପ୍ରିଲ 2020ରେ ଶୁଭାରମ୍ଭ କରାଯାଇଥିଲା। ତେବେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ଦେଶର 80 କୋଟି ହିତାଧିକାରୀଙ୍କୁ 5 କିଲୋଗ୍ରାମ ଖାଦ୍ୟଶସ୍ୟ ମାଗଣାରେ ଦିଆଯାଉଛି। ଏବେ ପୁଣି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସ ପର୍ଯ୍ୟନ୍ତ ପୁଣି ମିଳିବ ମାଗଣା ରାସନ ସାମଗ୍ରୀ। ସେହିପରି ଆଗକୁ ସାଧାରଣ ନିର୍ବାଚନ ଆସୁଥିବା ବେଳେ ପୂର୍ବ ବର୍ଷ ପରି ଏ ବର୍ଷ ମଧ୍ୟ ରାସନ କାର୍ଡ଼ରେ 1000 ଟଙ୍କା ମିଳିପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ପୁଣି ଚାଷୀଙ୍କୁ ମିଳିବ 6000 ଟଙ୍କା। ପୁଣି ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ପୁଣି କିଷାନ ଯୋଜନା ଟଙ୍କା ଏବଂ କାଳିଆ ଟଙ୍କା ପୁଣି ବର୍ଷର ମିଳିବା ପାଇଁ ଯାଉଅଛି 10,000 ଟଙ୍କା। କାଳିଆ ଟଙ୍କା 4000 ଏବଂ କିଷାନ ଟଙ୍କା 6000 ଟଙ୍କା 2023 ମସିହାରେ ମିଳିବା ପାଇଁ ଯାଉଛି। ତେବେ ଏହାରି ଭିତରେ ସବୁ ଚାଷୀ ଭାଇମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନେ ତୁରନ୍ତ eKYC କରନ୍ତୁ, ନଚେତ ଆପଣଙ୍କୁ ଆଗକୁ ଆଉ କିଷାନ ଏବଂ କାଳିଆ ଟଙ୍କା ମିଳିପାରିବ ନାହିଁ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ସେହିପରି ଯଦି ଆପଣମାନେ eKYC ନ କରିବେ, 2 ଲକ୍ଷ ଚାଷୀ ଯେପରି ପୂର୍ବରୁ କଟିଥିଲେ, ରିଜେକ୍ଟ ହୋଇଥିଲେ, ସେହିପରି ପୁଣି ଅଯୋଗ୍ୟ ଚାଷୀ ଭାବେ ବିବେଚିତ କରାଯିବ। ତେବେ ଏହାରି ଭିତରେ ସବୁ ଚାଷୀ ଭାଇମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର, eKYC କରିନଥିବା ଚାଷୀ ଭାଇମାନେ eKYC କରିବେ। ସେହିପରି ମାର୍ଚ୍ଚ ମାସ ସୁଦ୍ଧା ପ୍ରଥମ କିସ୍ତି ମିଳିବ। ପରବର୍ତ୍ତୀ ଖବର, ନିଶା ସେବନରେ ଓଡ଼ିଶା ନମ୍ବର 1। ଗଞ୍ଜେଇ ଓ ଗୁଟଖା ସେବନରେ ଦେଶର ନମ୍ବର 1 ରାଜ୍ୟ। ରାଜ୍ୟର 38.41 ଲକ୍ଷ ଲୋକ ନେଉଛନ୍ତି ଗୁଟଖା, 4.5% ନେଉଛନ୍ତି ଗଞ୍ଜା ଓ ଚରସ। ମଦ ପିଆରେ ବି ଓଡ଼ିଶା ଜାତୀୟ ହାରଠୁ ଢେର ଅଧିକ ଉପରେ। ତେବେ ନିଶା କବଳରେ ଓଡ଼ିଶା, ଗଞ୍ଜେଇ ଖାଉଥିବା ଲୋକଙ୍କ ଭିତରେ ଓଡ଼ିଶା ସାରା ଦେଶରେ ନମ୍ବର 1 ରହିଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।